ଓଡ଼ିଆପଣ ଆଉ ଓଡ଼ିଆ ଭାବାବେଗ ସହିତ ଓଡ଼ିଆ ଭାଷା ସମ୍ମିଳନୀ ଯୋଡ଼ି ହୋଇଛି। ସମସ୍ତ ଓଡ଼ିଆ ଭାଷା ପ୍ରୀତି ରଖୁଥିବା ଲୋକଙ୍କୁ ଏହା ଏକାଠି କରିଛି। ଏହି ସମ୍ମିଳନୀରେ ଅନେକ ଶୀର୍ଷକ ଉପରେ ଆଲୋଚନା କରାଯାଇଛି। ଓଡ଼ିଆ ଭାଷାର ପରମ୍ପରା, ଓଡ଼ିଆ ଭାଷାର ପ୍ରାଚୀନତାକୁ ନେଇ ଆଲୋଚନା କରାଯାଉଛି ଏବଂ ଏହାରି ଭିତରେ ଯେତେବେଳେ 3 ଦିନ ଏହାକୁ ବଢ଼ାଇବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି ଆଉ ପ୍ରତି 5 ବର୍ଷରେ ଥରେ ଏଭଳି ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବା ନେଇ ଘୋଷଣା କରିଛନ୍ତି, ଏହା ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଇଛି। ଓଡ଼ିଆ ଭାଷା ପ୍ରତି ରଖୁଥିବା ନିଜର ପ୍ରୀତି ଜାଗ୍ରତ କରିବା ପାଇଁ ଯେତେବେଳେ ଏଭଳି ଆୟୋଜନ ନେଇ ଆଲୋଚନା ହୋଇଥିଲା, ସେତେବେଳେ ଏହା କେତେ ସଫଳତା ପାଇବ ତାକୁ ନେଇ ସମସ୍ତେ ଆଶା ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ 3 ଦିନ ଧରି ଇଏ ସମ୍ମିଳନୀ ଆରମ୍ଭ ହୋଇଥିଲା, ସେତେବେଳେ ବେଶ ଉତ୍ସାହ ଉତ୍କଣ୍ଠାର ସହିତ ସମସ୍ତେ ଏହାକୁ ବୁଲି ଦେଖିବା ପାଇଁ ଆସୁଥିଲେ। ଅନ୍ୟପଟେ ଏହା ସମସ୍ତଙ୍କୁ ଏକ ପ୍ରକାର ଅନୁଭୂତି ମଧ୍ୟ ଦେଇଥିଲା, ଯାହାକୁ ହୁଏତ ବଖାଣି ହେବ ନାହିଁ। ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ଏଭଳି ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ସତ, କିନ୍ତୁ ଏଭଳି ଆୟୋଜନ କରାଯିବା ଉଚିତ, ଯାହାଫଳରେ ଆମ ଭାଷାର ପ୍ରାଚୀନତା, ଏହାର ଉତ୍ପତ୍ତି, କ୍ରମ ବିକାଶ ଆଉ ଆଧୁନିକ ସାହିତ୍ୟ ବିଷୟରେ ଅନେକ ଜଣ ଜାଣିପାରିବେ। କିନ୍ତୁ ପ୍ରକୃତରେ କେତେ ଓଡ଼ିଆ ଜାଣିଛନ୍ତି ଲୋକେ, କେତେ ମାତ୍ରାରେ ଲୋକ ଓଡ଼ିଆ ବର୍ଣ୍ଣାକ୍ଷର ଜାଣିଛନ୍ତି, ଇଏ ରିଆଲିଟି ଟେଷ୍ଟ ମଧ୍ୟ କରାଯାଇଥିଲା, ଯାହା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖରେ ରଖିବୁ। ଓଡ଼ିଆ ଭାଷାର ଯେଉଁ ପ୍ରାଚୁର୍ଯ୍ୟତା ରହିଛି ତାକୁ କେମିତି ବଜାୟ ରଖିହେବ, ଇଏ ସମ୍ମିଳନୀରେ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଓଡ଼ିଆ କେତେ ଜାଣିଛନ୍ତି, କେତେ ଜଣ ଓଡ଼ିଆ ବର୍ଣ୍ଣ ବା ବର୍ଣ୍ଣରେଖା ଜାଣିଛନ୍ତି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଅନେକ ଜାଗାରୁ ପିଲାମାନେ ଆସିଛନ୍ତି, ଛାତ୍ରଛାତ୍ରୀ ଆସିଛନ୍ତି, କିଛି ବୁଦ୍ଧିଜୀବୀ ଆସିଛନ୍ତି, କିଛି ସାହିତ୍ୟିକମାନେ ଆସିଛନ୍ତି। ଏଠି ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା କି ପ୍ରକୃତରେ ଏହି ସମ୍ମିଳନୀ କେତେ ଲାଭଦାୟକ ହେଉଛି। ଆଉ ବିଶେଷ କରିକି ଆମ ପ୍ରଶ୍ନ ରହିବ କି ଆପଣ ବର୍ଣ୍ଣମାଳା ଜାଣିଛନ୍ତି, କଣ କଣ ବର୍ଣ୍ଣମାଳା ରହିଛି ଯୋଉ ଓଡ଼ିଆ, କହିବେ?
ଅ ଆ ହର୍ଷଇ ଦୀର୍ଘ ରି ହର୍ଷଉ ଦୀର୍ଘ ରୁ ଋ ଏ ଐ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ। ଆଉ ମନେ।
ଆପଣ କହିବେ?
ତାପରେ ତା ପରଠୁ ମୁଁ କଣ୍ଟିନ୍ୟୁ କରିଛି। ଷ୍ଟାର୍ଟିଂରୁ ଅ ଆ ହର୍ଷଇ ଦୀର୍ଘ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବସ ମୂର୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ।
ସବୁବେଳେ ମନେ ରହୁଛି? ଇଏ ମନେ ରହୁଛି ନା ଅନେକ ସମୟରେ ଆମେ ଭୁଲି ଯାଉଛନ୍ତି?
ନା, ନିଶ୍ଚିତ ଭାବରେ ମନେ ରହୁଛି। ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ, ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହା 2024 ଜନତା ମଇଦାନ ଆୟୋଜନ ହୋଇଛି, କୋଉଠି ନା କୋଉଠି ଓଡ଼ିଆ ଭାଷାର ବର୍ଣ୍ଣବୋଧଠୁ ଆରମ୍ଭ କରି ଓଡ଼ିଆ ଭାଷାର ଲିପି ଏବଂ ତାର ଯେଉଁ ମାତ୍ରା ଫଳାକୁ ରହିଛି, ସବୁ ଜିନିଷ ଏଠି ପ୍ରଦର୍ଶିତ ହୋଇଛି। ଯେଉଁ ଭାଷା ନେଇ ଭାଗବତ ସୃଷ୍ଟି ଧନ୍ୟ ଜଗନ୍ନାଥ ଦାସ, ଯେଉଁ ଭାଷା ନେଇ ଫକୀର ମୋହନ ରଚିଗଲେ ଉପନ୍ୟାସ, ପାହିଲାଣି ଘୋର ତମସା ରଜନୀ ଫୁଟିବ ଉତ୍କଳ ଭାଷା କମଳିନୀ, ଏପରି ପଦପଙ୍କ୍ତି କେବଳ ଏଇ ମାଟିର କବିମାନେ ହିଁ ରଚନା କରିପାରନ୍ତି। ଆଉ ଏଇ ମାଟିର କବିମାନେ ମଧ୍ୟ ତାଙ୍କର ଲେଖନୀ ଚାଳନା କରି ଆଜି ପର୍ଯ୍ୟନ୍ତ ଏଯାବତ ସାହିତ୍ୟକୁ ସାଇତି ରଖିଛନ୍ତି।
ଯୁବପିଢ଼ି ମାନେ ବି ଜାଣୁଛନ୍ତି?
ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଏହା ଆଦର୍ଶ ହେବ।
ଯୁବପିଢ଼ି ମାନେ ବର୍ଣ୍ଣମାଳା ଜାଣୁଛନ୍ତି?
ହଁ, ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଜାଣିବେ।
ଆପଣଙ୍କର ମନେ ରହିଛି ସମ୍ପୂର୍ଣ୍ଣ?
ହଁ, ଆମର ବି ନିଶ୍ଚିତ ଭାବରେ ଅଛି।
ଟିକେ କହିବେ?
ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେତେବେଳେ ଆମେ ଯୁକ୍ତାକ୍ଷର ପଢୁଛେ, ସବୁକୁ ନେଇ ବିଭିନ୍ନ ପ୍ରକାରର।
ଟିକେ ବର୍ଣ୍ଣମାଳା ଟିକେ କହିବେ ଆମକୁ?
ଅ ଆ ଏପରି ଭାବରେ ଆପଣ ଲ ପର୍ଯ୍ୟନ୍ତ ତାକୁ ନେବେ ଏବଂ ଅଙ୍କ ହଁ, ନିଶ୍ଚିତ ଭାବରେ ମନେ ଅଛି।
ସମ୍ପୂର୍ଣ୍ଣ ମନେ ଅଛି?
କଣଟେ କହିବି କୁହନ୍ତୁ?
ଅ ଠାରୁ ଶେଷ ଯାଏ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଧ ମ ଜ୍ୟ ର ଳ ୱ ହ ତାଲବେଶ ହ କ୍ଷ ୟ ଲ, ଏମିତି ଭାବରେ ରହିଛି। ତା ମଧ୍ୟ କ୍ରମାନ୍ୱୟରେ ଆମେ ଟିକେ ବ୍ୟସ୍ତ ବିବ୍ରତ ଭାବରେ ହୁଏତ କହୁଛେ, କିନ୍ତୁ ଆମେ ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିପାରିବା।
କିଛି ସମୟରେ ମନେ ରହେ, କିଛି ସମୟରେ ଆମେ ଭୁଲି ବି ଯାଉ। ଆପଣଙ୍କ ମନେ ରହିଛି ସମ୍ପୂର୍ଣ୍ଣ? ଟିକେ କହିବେ?
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ଓ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ।
ଆମେ ଭାଷାକୁ ନେଇକି କଥା କହୁଛୁ, ଅନେକ ସମୟରେ ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ଆପଣଙ୍କ ସମ୍ପୂର୍ଣ୍ଣ ମନେ ଅଛି ବର୍ଣ୍ଣମାଳା?
ଆଜ୍ଞା।
ଟିକେ କହିବେ ଟିକେ ଦର୍ଶକଙ୍କୁ।
ଆଜ୍ଞା, ଆମର ପ୍ରକୃତ କଥା ହେଉଛି ଏଇଟା ଯେଉଁ ବିଶ୍ୱ ଭାଷା ସମ୍ମିଳନୀ ହେଉଛି ପ୍ରଥମ କରି ଓଡ଼ିଶାରେ, ଗୋଟେ ଗର୍ବର କଥା। ଆମର ଛାତ୍ରଛାତ୍ରୀଙ୍କୁ, ଅଧ୍ୟାପକଙ୍କୁ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଯୋଡ଼ିବାର ଭୂମିକା ବା ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ଭାଷାକୁ ନେଇକି ଆମେ ଆଜି ଯେଉଁ ଗର୍ବ କରିବା କଥା, ସେଇ ଆମର ଭବିଷ୍ୟତ ପିଢ଼ି ଭାଷାଠୁ, ଓଡ଼ିଆ ଭାଷାଠୁ, ମାତୃଭାଷାଠୁ କିଭଳି ଦୂରେଇ ଯାଉଛନ୍ତି, ତାଙ୍କୁ ଆଜି ଏକାଠି କରିବାର ଆଜିର ପ୍ରଯୁକ୍ତି ବିଦ୍ୟା ସମୟରେ ଆମେ କମ୍ପ୍ୟୁଟରରେ କିଭଳି ଓଡ଼ିଆ ଭାଷାକୁ ଫୁଟେଇ ପାରୁଛେ, କିନ୍ତୁ ଆମ ବର୍ଣ୍ଣ ପ୍ରତି, ଆମ ଶବ୍ଦ ଭଣ୍ଡାର ପ୍ରତି ଆମେ ସଚେତନ ନୋହୁଁ, ଯେହେତୁ ଆମେ ଭାଷାକୁ ବ୍ୟବହାର ବିଶେଷ ଭାବରେ କରୁନେ କମ୍ପ୍ୟୁଟରରେ।
ତଥାପି ଆପଣଙ୍କ ମନେ ଅଛି ବର୍ଣ୍ଣମାଳା ଆମେ ବ୍ୟବହାର ନ କଲେ, ଟିକେ ବର୍ଣ୍ଣମାଳା କହିବେ ଟିକେ ଆମ ଦର୍ଶକ ଟିକେ ଶୁଣିବେ ଆରମ୍ଭରୁ ଶେଷ ଯାଏଁ।
ଆଜ୍ଞା, ଆମେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ବ୍ୟବହାର କରୁଛେ, 11 ଗୋଟି ଆମର ସ୍ୱର ବର୍ଣ୍ଣ ଅଛି ଏବଂ 38 ଗୋଟି ଆମର ବ୍ୟଞ୍ଜନ ବର୍ଣ୍ଣ।
ମନେ ଅଛି ସମ୍ପୂର୍ଣ୍ଣ ଅ ଠାରୁ ଶେଷ ଯାଏଁ?
ସର୍ବମୋଟ 49 ଗୋଟି ବର୍ଣ୍ଣକୁ ଆମେ ଆମର ବର୍ଣ୍ଣାକ୍ଷରରେ ବ୍ୟବହାର କରୁଛେ। କିନ୍ତୁ ଆଜି ଆମର ମୂଳ ବର୍ଣ୍ଣବୋଧଠୁ ଆମର ଭବିଷ୍ୟତ ପିଢ଼ି ଦୂରେଇ ଯାଉଛନ୍ତି। ସେମାନେ ପ୍ରକୃତ ବର୍ଣ୍ଣ ସଂଖ୍ୟା କେତେ ଜାଣୁନାହାନ୍ତି, ସ୍ୱର କହିଲେ କ'ଣ ବୁଝୁନାହାନ୍ତି, ବ୍ୟଞ୍ଜନ ବର୍ଣ୍ଣ କ'ଣ ଜାଣୁନାହାନ୍ତି। ତେଣୁ ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ସେମାନେ ଏ ଦିଗରେ ଆଉ ଟିକେ ପ୍ରୟାସ କରିବେ। ପ୍ରାଥମିକ ସ୍ତରରୁ ଆମର ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ସେମାନେ ଆମର ପିଲାମାନଙ୍କୁ ମାତୃଭାଷା ପ୍ରତି ସଚେତନ କରାଇବେ। ତେଣୁ ଏ ହେଉଛି ଗୋଟେ ଆହ୍ୱାନ ଧର୍ମୀ ସମ୍ମିଳନୀ। ତେଣୁ ଭାଷା ପ୍ରତି ଆମେ ସଚେତନ ହେବା। ଭାଷା ହେଉଛି ଗୋଟେ ଜାତିର ଚିହ୍ନ, ଜାତି ହେଉଛି ସଂସ୍କୃତିର ମୂଳପିଣ୍ଡ, ସଂସ୍କୃତି ହେଉଛି ପରମ୍ପରାର ବାହକ, ପରମ୍ପରା ହେଉଛି ଜୀବନ। ତେଣୁ ଏତେ ସବୁ ମାଧ୍ୟମର ମୂଳ ଭିତ୍ତି ହେଉଛି ଭାଷା। ତେଣୁ ସେଇ ଭାଷା ପ୍ରତି ଆମେମାନେ ସଚେତନ ହେଲେ, ଭବିଷ୍ୟତ ପିଢ଼ି ସଚେତନ ହେଲେ ଆମ ଭାଷା ଆହୁରି ସମୃଦ୍ଧ ହେବ।
ନିଶ୍ଚୟ। ଅନେକ ସମୟରେ ଆମେ ଯଦି ଇଂରାଜୀ ଆଲଫାବେଟକୁ ଏ ରୁ ଜେଡ୍ ଯାଏଁ ମନେ ରଖୁଛୁ, କିନ୍ତୁ ଓଡ଼ିଆ ବର୍ଣ୍ଣମାଳା କହିଲାକୁ ଅନେକ ସମୟରେ ସ୍ୱରବର୍ଣ୍ଣ ଭୁଲ ହେଇଯାଉଛି, ବ୍ୟଞ୍ଜନ ବର୍ଣ୍ଣ ଭୁଲ ହେଇଯାଉଛି, ଆଉ ଶେଷରେ ଆମେ କହୁଛୁ କି ଆମର ମନେ ନାହିଁ। ଅନ୍ତତଃ ଏଠି ଏକ ପ୍ରୟାସ କି ଅନେକ ଜଣ କହିପାରୁଛନ୍ତି, ଅନେକ ଜଣ ପୁଣି ଆଉ ଥରେ କହିବା ପାଇଁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।